ଆଜି ଯେତେବେଳେ ଗୋଟେ ପୁଅଟିଏ ବାହା କରୁଛି ଗୋଟେ ମା, ଯେତେବେଳେ ଗୋଟେ ପୁଅଟିଏ ବାହା କରୁଛି ତାର ବାପା, ସେ ଆଜି ଚିନ୍ତା କରୁଛି ମୋ ପୁଅ ଏବଂ ଆମେ କେତେ ସୁରକ୍ଷିତ। ସେଇ ଝିଅଟି ଆସିଲେ, ସିଏ ପ୍ରେମିକ ସହିତ ତାର ଆଫେୟାର୍ସ ଅଛି, ଲୋକଟାକୁ କଟକଟ କରି କାଟିଲା, ମର୍ଡ଼ର କଲା, କାଟିଲା, ତାକୁ ପୁଣି ଡବା ଭିତରେ ପୁରେଇଲା ଏବଂ ତାପରେ ଢଳେଇ କରିଦେଲା। ଏଭଳି ଘଟଣା ନୂଆ ଜିନିଷ ନୁହେଁ। ଏ ଘଟଣା ଆହୁରି ଆଗକୁ ବଢ଼ି ବଢ଼ି ଚାଲିବ। ଯେଉଁଟା ବର୍ତ୍ତମାନ ଘଟିଛି, ଯେଉଁ କଂକ୍ରିଟ୍ ଭିତରେ ପୁରେଇ ଦେଇଛନ୍ତି, ଡବା ଭିତରେ ପୁରେଇକି, ଏଇଟା କୌଣସି ପ୍ରକାର ନୂଆ ଘଟଣା ନୁହେଁ। ଆ ପୂର୍ବରୁ ମଧ୍ୟ ଅନେକ ଘଟଣା ଏଭଳି ଘଟିଛି। ଯେହେତୁ ବର୍ତ୍ତମାନ ଦେଖାଯାଉଛି ଯେ ମହିଳାମାନଙ୍କ ପୁରୁଷମାନଙ୍କୁ ଯେଉଁ ପ୍ରକାର ଭାବରେ ଦଣ୍ଡ ଦିଆଯାଉଛି, ପୁରୁଷମାନେ ଯେଉଁମାନେ କ୍ରାଇମ୍ କଲା ପରେ ହ୍ୟୁମିଲେସନ୍ ହେଉଛନ୍ତି, ମହିଳାମାନଙ୍କୁ ସେଇଭଳି ଭାବରେ କରାଯାଉ ନାହିଁ। ଯାହାର ଏଇଟା ହେଉଛି ସାଇଡ଼୍ ଇଫେକ୍ଟ। ଯଦି ଆପଣ କହିବେ, ବର୍ତ୍ତମାନ କେଉଁଠି ନା କେଉଁଠି ସୋସିଆଲ ମିଡ଼ିଆ ଷ୍ଟ୍ରଙ୍ଗ ହେଇଗଲା ପରେ ମହିଳାମାନେ ଯେତିକି ଜାଣିନଥିଲେ ତାଙ୍କ ଫେଭରରେ କ'ଣ ଆଇନ ଗୁଡ଼ିକ ରହିଛି, ବର୍ତ୍ତମାନ ସୋସିଆଲ ମିଡ଼ିଆ ଷ୍ଟ୍ରଙ୍ଗ ହେଲା ପରେ ସେଗୁଡ଼ା ଜାଣି ବି ଗଲେ ଯେ ଆମ ପାଇଁ କୌଣସି ପ୍ରକାର ଆଇନର ବ୍ୟବସ୍ଥା ନାହିଁ, ଆମେ ମନ ଇଚ୍ଛା ଯାହା ମନ ତାହା କରିପାରିବୁ, ଆମେ 10ଟା ଜାଗାରେ ବାହା ହେଇପାରିବୁ, 10ଟା ଜାଗାରେ ବାହା ହେଇକି 10ଟା ଜାଗାରୁ ମେଣ୍ଟେନାନ୍ସ ଆଣିପାରିବୁ। ମାନେ ତମାମ ଯେଉଁ ଆଇନର ଯେଉଁ ଫାଙ୍କ ଗୁଡ଼ିକ ରଖାହେଇଛି ମହିଳାମାନଙ୍କ କ୍ଷେତ୍ରରେ, ସବୁଗୁଡ଼ିକ ସେମାନେ ପୁରା ମାନେ ଜାଣିପାରିଲେ, ଯାହାର ଏଗୁଡ଼ାକ ସବୁ ସାଇଡ଼୍ ଇଫେକ୍ଟ। ଯଦି ଆପଣ କହିବେ, ଯଦି ପୁରୁଷମାନଙ୍କ ଭଳି ମହିଳାମାନଙ୍କ କ୍ଷେତ୍ରରେ ଦଣ୍ଡର ବ୍ୟବସ୍ଥା ରହନ୍ତା, ଦେଖନ୍ତୁ ଆଜି ଗୋଟେ ସମୟ ଥିଲା, ଗୋଟେ ପୁଅ ବାହାଘର କରିବା ପୂର୍ବରୁ ତା ମା ଚିନ୍ତା କରୁଥିଲା ଯେ ଆଗରୁ ମୋ ଘରକୁ ବୋହୂ ଆସିବ। କିନ୍ତୁ ଯେତେବେଳେ ଝିଅଟିଏ ଯାଇ ଦେଉଥିଲେ, ଆଗରୁ ଚିନ୍ତା କରୁଥିଲେ ମୋ ଝିଅଟି ଯାଇ ସେ କେଉଁ ଅବସ୍ଥାରେ ରହିବ। ଆଗରୁ ଚିନ୍ତା କରୁଥିଲେ ମାଟିଏ, ମୋ ମା, ମୁଁ ଏତେ କଷ୍ଟରେ ଏତେ ଅଲିଅଳି କରି ମୋ ଝିଅକୁ ଜନ୍ମ କରିଛି, ସେ ଯାଇକି ଯେଉଁଠି ଶାଶୁଘରେ ବାହା ହେବ ସେ କେତେ ସୁରକ୍ଷିତ ସେଠି। ସେଇଟା ପ୍ରତି ମାଆର ସବୁଠାରୁ ବଡ଼ କୋଶ୍ଚିନ୍ ଥିଲା, ପ୍ରତି ବାପାର ସବୁଠୁ ବଡ଼ କୋଶ୍ଚିନ୍ ଥିଲା। କିନ୍ତୁ ଆଜି ପୁଣି ସେଟା ପୁଣି ଏକ୍ଜାକ୍ଟଲି ପଲଟି ଯାଇଛି। ଆଜି ଯେତେବେଳେ ଗୋଟେ ପୁଅଟିଏ ବାହା କରୁଛି ଗୋଟେ ମା, ଯେତେବେଳେ ଗୋଟେ ପୁଅଟିଏ ବାହା କରୁଛି ତାର ବାପା, ସେ ଆଜି ଚିନ୍ତା କରୁଛି ମୋ ପୁଅ ଏବଂ ଆମେ କେତେ ସୁରକ୍ଷିତ ସେଇ ଝିଅଟି ଆସିଲେ। ଥରେ ଭାବିକି ଦେଖନ୍ତୁ, ବର୍ତ୍ତମାନ ଯଦି ଆପଣ ଦେଖିବେ ଅନେକ ଲୋକ ଗୁମୁରେଇ ଗୁମୁରେଇ କାନ୍ଦୁଛନ୍ତି। ବହୁତ କମ୍ ଲୋକ ଯେତେବେଳେ ଦୁଃଖଟାକୁ ତାଙ୍କର ଓଭରଫ୍ଲୋ କରୁଛି ସେତେବେଳେ କଥାଟା ପଦାକୁ ଆସୁଛି, ତା ପୂର୍ବରୁ ପଦାକୁ ଆସୁନି। ଯଦି ଆପଣ ଦେଖିବେ, ଦେଖନ୍ତୁ ଆଜି ଡେଟ୍ରେ ବହୁତ ଲୋକମାନେ ଏଇଭଳି ଭାବରେ ସଫର କରୁଛନ୍ତି। ଛୋଟ ଛୋଟ କଥାରେ 498A, ଯେଉଁଟାକି ଆପଣଙ୍କର ଯେଉଁଟା ବିଏନ୍ଏସ୍ରେ 85ର କଥା ଯଦି ଆପଣ କହିବେ, 125 ମେଣ୍ଟେନାନ୍ସର କଥା ଯଦି କହିବେ, ଡୋମେଷ୍ଟିକ୍ ଭାଓଲେନ୍ସ, ମାନେ ତମାମ କେସ୍ ଗୋଟେ ଗୋଟେ ଲୋକ ନାଁରେ ଯେତେବେଳେ ତାର ପରିବାର ଭିତରେ ଡିଷ୍ଟର୍ବାନ୍ସ ହେଉଛି, ତା ନାଁରେ ମିନିମମ୍ ଚାରୋଟି କେସ୍, କେଉଁଟା କେଉଁଟା 498 ଏର ଯୌତୁକ ନିର୍ଯାତନା କଥା କହିବେ, ଡୋମେଷ୍ଟିକ୍ ଭାଓଲେନ୍ସର କଥା କହିବେ, ଡିଭି 2005 ଏବଂ 125 ମେଣ୍ଟେନାନ୍ସ, ଇଭିନ୍ କି ଡିଭୋର୍ସ ପିଟିସନ୍, ଏଭଳି ଭାବରେ ତିନିଟି ଚାରୋଟି କେସ୍ ହେଉଛି। ଏ ଯେଉଁ ତିନି ଚାରିଟି କେସ୍ ହେଉଛି, ଗୋଟେ ପୁରୁଷ ଉପରେ ପୁଣି ରଟି ଦିଆଯାଉଛି ମେଣ୍ଟେନାନ୍ସ, ସେଇ ଡିଭିରେ ପୁଣି ପଇସା, ସବୁବେଳେ ପଇସା ଦେବାକୁ ପଡ଼ୁଛି। ଇଭିନ୍ କି ଯଦି ଆପଣ ଦେଖିବେ କୋର୍ଟ ଗୁଡ଼ିକରେ ମଧ୍ୟ ପୁଅଟି ଯାଇକି ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ବସିଥିବ କୋର୍ଟ ଭିତରେ, ଝିଅଟି ଯେତେବେଳେ ଗଲେ ଚଳିଲା, କ'ଣ ଗୋଟେ ଅସୁବିଧା ଥିବ ଆଉ ଝିଅଟାକୁ ତାକୁ କନସିଡର କରାଯିବ ନା। ଆଉ ଏଇଟା ହେଉଛି ଲୋକମାନଙ୍କର ନୁହେଁ କେବଳ, ଏଇଟା ହେଉଛି ବର୍ତ୍ତମାନ ଯଦି ଦେଖିବେ କୋର୍ଟମାନଙ୍କର ବି ଏ ଅବସ୍ଥା, ଝିଅଟା କଥାଟାକୁ କନସିଡର କରାହେଉଛି। ଆପଣ ଦେଖିବେ କ୍ରାଇମ୍ କ୍ଷେତ୍ରରେ ଦେଖନ୍ତୁ, ଆପଣ ଦୂରକୁ ଯାଉଛନ୍ତି କାହିଁ, ଭୁବନେଶ୍ୱରରେ ଆପଣ ଦେଖନ୍ତୁ, ଭୁବନେଶ୍ୱରରେ ଆପଣ ଯେତେ ଯେଉଁଠି ବର୍ତ୍ତମାନ କ୍ରାଇମ୍ ହେଉଛି ତାର ମାଷ୍ଟର ମାଇଣ୍ଡ ଯଦି ଦେଖିବେ ଜଣେ ମହିଳା। କାହିଁକି ମହିଳାମାନଙ୍କ ପାଖକୁ ଯେଉଁ ପୋଲିସ ଡାଇରେକ୍ଟ ରିଚ୍ କରିପାରୁନି। ପୋଲିସ ଟ୍ରାଫିକ୍ ପୋଲିସ ପାଖରେ ଦେଖନ୍ତୁ ଆପଣ ଭୁବନେଶ୍ୱର ଟ୍ରାଫିକ୍ ପ୍ରତି ଜାଗାରେ ଦେଖନ୍ତୁ, ଟ୍ରାଫିକ୍ ତ ଏତେ ଷ୍ଟ୍ରିକ୍ଟ କରାଯାଇଛି। ଆପଣ ଦେଖନ୍ତୁ ପ୍ରତି ଗାଡ଼ିରେ ଯେଉଁଠି ମହିଳାମାନେ ଯାଉଥିବେ ସେ ହେଲମେଟ୍ ଲଗେଇ ନଥିବେ, ସେ ତାଙ୍କର ସେ ଚୁଟି ଉଡ଼େଇକି ଫରଫର କରି ଉଡ଼ୁଥିବେ, ତାଙ୍କୁ କେହି କହିଲା ବାଲା ନାହିଁ। ଟ୍ରାଫିକ୍ ଅଟକେଇଲେ ତାଙ୍କ ନାଁରେ 354ରେ କେସ୍ ହେବ, କିଛି କହିବାର ଅଧିକାର ନାହିଁ। ଆପଣ ଦେଖନ୍ତୁ ଗୋଟେ ପୋଲିସ ଷ୍ଟେସନ ଭିତରେ ଯାଇକି ମହିଳାମାନେ ଉନ୍ମୁକ୍ତ କାଣ୍ଡ କରୁଛନ୍ତି, ତାଙ୍କ ବିରୁଦ୍ଧରେ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ପୋଲିସ ଗ୍ରହଣ କରିବାକୁ ଡରୁଛି। ଆପଣ ଦେଖନ୍ତୁ ଯେଉଁ ଟ୍ରାଫିକ୍ ପୋଷ୍ଟ ଗୁଡ଼ାକରେ ମଦ ପିଇକି ରାତିରେ ଉନ୍ମୁକ୍ତ ହେଇକି ମହିଳାମାନେ ଇଏ କରୁଛନ୍ତି, ପୋଲିସ ଖାଲି ବିକଳ ହେଇକି ଧାଉଁଛନ୍ତି ଚାରିଆଡ଼ିକି, ତାଙ୍କ ନାଁରେ ସେ କେସ୍ କରିଦେବେ ବୋଲି ଧମକ ଦେଉଛନ୍ତି। ଥାନା ଭିତରେ ମିସବିହେଭ୍ କରୁଛନ୍ତି, ଯଦି ଆଇଆଇସି ତାଙ୍କୁ ବନ୍ଦ କଲେ, ପାଟିତୁଣ୍ଡ ବନ୍ଦ କର ବୋଲି କହୁଛନ୍ତି, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ହଠାତ୍ ଯେତେ ଆପଣଙ୍କ ଯେତେବେଳେ ପୁରୁଷଙ୍କୁ ଯେତେବେଳେ ସେମାନେ ମିସବିହେଭ୍ କରୁଛନ୍ତି ତାଙ୍କ କଥା କେହି ଶୁଣୁନାହାନ୍ତି। ହ୍ୱେୟାରାଜ୍ ଯଦି ମହିଳାଟିଏ ଯାଇ କମ୍ପ୍ଲେନ୍ଟେ ଫାଇଲ୍ କରିଦେଉଛି ଯେ ଅମକ ଥାନାଧିକାରୀ ମୋ ବିରୁଦ୍ଧରେ ମୋତେ ୟା କଲେ, ମୋତେ ଦେହରେ ହାତ ମାରିଦେଲେ, ମୋତେ ୟା କହିଲେ, ସଙ୍ଗେ ସଙ୍ଗେ ସେଇ ସମ୍ପୃକ୍ତ ଥାନାଧିକାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯାଉଛି, ତାର ନଜିର ମଧ୍ୟ ରହିଛି, ଆପଣ ଯଦି ଦେଖିବେ। ତେଣୁ ଯେହେତୁ ମାନେ ପଲିଟିକାଲ ଫିଗର ଠାରୁ ଆରମ୍ଭ କରିକି ନେତା ପର୍ଯ୍ୟନ୍ତ, ଗଣମାଧ୍ୟମଠୁ ଆରମ୍ଭ କରିକି ସାଧାରଣ କମନ୍ ମ୍ୟାନ୍ ପର୍ଯ୍ୟନ୍ତ ସମସ୍ତେ ବର୍ତ୍ତମାନ ମହିଳା ସପକ୍ଷରେ ଚିନ୍ତନ କରିବା ଆରମ୍ଭ କରିଦେଇଛନ୍ତି। ଯେଉଁଟା ଚିନ୍ତା କରିବା କଥା, ତାକୁ ଅନେକ ମହିଳାମାନେ ଦୁରୁପଯୋଗ କରୁଛନ୍ତି। ଯେଉଁଟା ଏଇଟା ହେଲା ଜ୍ୱଳନ୍ତ ଉଦାହରଣ। ସିଏ ପ୍ରେମିକ ସହିତ ତାର ଆଫେୟାର୍ସ ଅଛି, ଲୋକଟାକୁ କଟକଟ କରି କାଟିଲା, ମର୍ଡ଼ର କଲା, କାଟିଲା, ତାକୁ ପୁଣି ଡବା ଭିତରେ ପୁରେଇଲା ଏବଂ ତାପରେ ଢଳେଇ କରିଦେଲା। ଏଭଳି ଘଟଣା ନୂଆ ଜିନିଷ ନୁହେଁ। ଏ ଘଟଣା ଆହୁରି ଆଗକୁ ବଢ଼ି ବଢ଼ି ଚାଲିବ, ଯଦି ବର୍ତ୍ତମାନ ଠାରୁ ସରକାର, ବର୍ତ୍ତମାନ ଠାରୁ ଯଦି ନ୍ୟାୟାଳୟ, ବର୍ତ୍ତମାନ ଠାରୁ କମନ୍ ମ୍ୟାନ୍, ବର୍ତ୍ତମାନ ଠାରୁ ମିଡ଼ିଆ ଏସବୁ ଜିନିଷ ଉପରେ ଧ୍ୟାନ ନ ଦିଅନ୍ତି, ତାହେଲେ ଏଇଟା ଗୋଟେ ଇନ୍ ଫ୍ୟୁଚର୍ ଯଦି କହିବେ ଗୋଟେ ଭୟଙ୍କର ରୂପ ଧାରଣ କରିବ। ଯଦିଓ ଟାଇମ୍ ଆଣ୍ଡ ଏଗେନ୍ ବାରମ୍ବାର ନ୍ୟାୟାଳୟ ଗୁଡ଼ିକ ଆପଣ ଚିନ୍ତା କରନ୍ତୁ, ବାରମ୍ବାର ଅନେକ ଜାଗାରେ ନ୍ୟାୟାଳୟ ଗୋଟେ ଗୋଟେ ଭର୍ଡିକ୍ଟ ଦେଉଛନ୍ତି, ଯେଉଁ ଭର୍ଡିକ୍ଟଟାକୁ ପୋଲିସ କାର୍ଯ୍ୟକାରୀ କରୁନି। କିନ୍ତୁ ମହିଳାମାନଙ୍କ କ୍ଷେତ୍ରରେ ଯେଉଁ ଭର୍ଡିକ୍ଟ ଗୁଡ଼ିକ ଆସୁଛି, ମହିଳାମାନଙ୍କୁ ସୁହାଇଲା ଭଳିଆ ଯେଉଁ ଭର୍ଡିକ୍ଟ ଗୁଡ଼ିକ ଆସୁଛି, ସେ ସାଙ୍ଗେ ସାଙ୍ଗେ ତାକୁ କାର୍ଯ୍ୟକାରୀ କରୁଛନ୍ତି। ସେକେଣ୍ଡ ଜିନିଷକୁ ଆସନ୍ତୁ। ଗୋଟେ ମହିଳା ଯେତେବେଳେ ବ୍ଲାକମେଲିଂ କରୁଛି ଗୋଟେ ପୁରୁଷକୁ, ତାଠୁ ମନି ଏକ୍ସଟ୍ରକ୍ସନ୍ କରୁଛି, ତାକୁ ମ୍ୟାରେଜ୍ ଦେବା କରିବାର କଥା ଦେଇକରି ତାକୁ ହଡ଼ପ କରୁଛି ତାଠୁ ପଇସା, ସେତେବେଳେ ଥାନାରେ ଯେତେବେଳେ ଯାଇକି ପୁରୁଷଟିଏ କମ୍ପ୍ଲେନ୍ ଦେଉଛି, ତା କଥା କେହି ଶୁଣୁନାହାନ୍ତି। ଇଭିନ୍ କି ଅନରେବୁଲ୍ ହାଇକୋର୍ଟଙ୍କ ଅର୍ଡ଼ର ପରେ ମଧ୍ୟ କେସ୍ଟା ରେଜିଷ୍ଟ୍ରେସନ୍ ହେବା ଏଠି ବଡ଼ କାଠିକର ପାଠ। ଯଦି ରେଜିଷ୍ଟ୍ରେସନ୍ ହେଇଗଲା, ସେଇଟା ଶୀତଳ ଭଣ୍ଡାରରେ ପଡ଼ିକି ରହିଲା। ହୋୟାରାଜ ଗୋଟେ ପୁରୁଷ ଯଦି ଘରେ ଗୋଟେ କମ୍ପ୍ଲେଣ୍ଟ ଆସିଲା ଯେ ମନି ଏକ୍ସଟ୍ରକ୍ସନ୍ କଲା, ମୋତେ ବାହା ବୋଲି କହିକି ମୋଠୁ ପଇସା ନେଇଗଲା, ସାଙ୍ଗେ ସାଙ୍ଗେ ଥାନା ବାବୁମାନେ ତତ୍ପର, ମିଡ଼ିଆ ମାନେ ତତ୍ପର, ଆସିକି ଦେଖାଉଛନ୍ତି। ଯେତେବେଳେ ଗୋଟେ ମହିଳା ନାଁରେ ଯେତେବେଳେ କମ୍ପ୍ଲେଣ୍ଟ ଆସୁଛି, ମହିଳାଟେ କ୍ରାଇମ୍ କରିଛି ବୋଲି ସମସ୍ତେ ଜାଣିପାରୁଛନ୍ତି, ଆପଣଙ୍କ ମିଡ଼ିଆ କ'ଣ କରୁଛି? ତା ମୁହଁରେ ପଟି ପକେଇକି ଦେଖାଉଛି। ହୋୟାରାଜ ଗୋଟେ ପୁରୁଷ ନାଁରେ ଖାଲି ସେ କମ୍ପ୍ଲେନ୍ କରିଛି, ତାହା ପ୍ରମାଣ ହେଇନି, କିନ୍ତୁ ପୁରୁଷର ଛବିକୁ ଆଣିକି ଆପଣମାନେ ଗୋଲ ଗୋଲ କରି ଦେଖାଉଛନ୍ତି। କେଉଁଠି ନା କେଉଁଠି ଗଣମାଧ୍ୟମକୁ ମଧ୍ୟ ସେମାନେ ଗୋଟେ ଢାଲ କରିଛନ୍ତି। ବର୍ତ୍ତମାନ ଦେଖେ, ତୁ ମୋତେ କ'ଣ କହିଲେ, ତୋ ନାଁ ଫଟୋ ଟିଭି ପେପରରେ ସବୁ ବାହାରିଯିବ, ତୁ ସମାଜରେ ବଦନାମ ହେଇଯିବୁ। ଯେଉଁଟାକୁ ଲୋକମାନଙ୍କର ସବୁଠାରୁ ବଡ଼ ଆସେଟ୍ କ'ଣ? ଗୋଟେ ସେ ଯିଏ ବି ହଉ, ସବୁଠାରୁ ବଡ଼ ଆସେଟ୍ କ'ଣ? ତାର ସମ୍ମାନ। ଗୋଟେ ଲୋକର ସମ୍ମାନଟାକୁ ଓଜନ ମାନେ ଆସିବା ପାଇଁ ତାକୁ ଯୁଗ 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 ପରିଶ୍ରମ କରିବାକୁ ପଡ଼େ, ଯେଉଁଟାକୁର ବର୍ତ୍ତମାନ ମହିଳାମାନେ ଫାଇଦା ନେଉଛନ୍ତି। କାଲି ସକାଳେ ମୋ ନାଁରେ ଗୋଟେ କିଏ କହିଦେବ ଯେ ଆଜ୍ଞା ମୋତେ ରେପ୍ କରିଦେଲା, କି ମୋତେ ଆଜ୍ଞା ମୋଲେଷ୍ଟେସନ୍ କରିଦେଲା, କି ମୋତେ ଖରାପ କରି କହିଦେଲା, ସାଙ୍ଗେ ସାଙ୍ଗେ କ'ଣ କଲେ ଗୋଟେ, ଶୁଣନ୍ତୁ, ଯେଉଁଟା ଲ ଅନୁସାରେ ଗୋଟେ କମ୍ପ୍ଲେଣ୍ଟ ହେଇଗଲା। ହୋୟାରାଜ କିଏ କହିଲା ଆପଣମାନେ ତାକୁ ଦେଖେଇଲେନି, ମୋ ନାଁରେ କହିଲା ଆପଣମାନେ ଘୁରି ଘୁରିକି ଦେଖେଇଲେ। ଅଲ୍ଟିମେଟଲି ଯେଉଁ କାରଣରୁ ମୁଁ ସିନା ଗୋଟେ ବେହିଆଟେ ବୋଲି ମୋ ନାଁରେ ଯିଏ ଯାହା କହିଲା ତୁ କହୁଥା, ମୋତେ ଆହୁରି ଦେଖା, ମୁଁ ଆହୁରି ଖୁସି, ସେଇଟା ନାହିଁ। ମୋ ଭଳି କେତେ ଜଣ ବେହିଆ ସମାଜରେ ଅଛନ୍ତି। ହଁ, ତେଣୁ କେଉଁଠି ନା କେଉଁଠି ଯଦି ଦେଖିବେ, ବର୍ତ୍ତମାନ ଗଣମାଧ୍ୟମ ଚିନ୍ତା କରିବାର ଗୋଟେ ସମୟ ଆସିଛି ଯେ ମହିଳାମାନଙ୍କର ଆଖିରେ ଯଦି ଆମେ ପଟି ପକାଉଛୁ, why not the male person? ତାଙ୍କୁ କାହିଁ ଆମେ ଦେଖେଇବୁ? ଥରେ ଚିନ୍ତନ କରନ୍ତୁ। କାଲି ଯେଉଁ ଲୋକଟାକୁ ଆପଣମାନେ ଦେଖାଉଛନ୍ତି, ଅଦାଲତରେ ସେ ପ୍ରମାଣିତ ହେଇନି ଦୋଷୀ ବୋଲି, ଆମେ ଯଦି ସେଇ ଲୋକଟାକୁ ଦେଖେଇବା, କାଲି ସକାଳେ ଯଦି ସେ ଲୋକଟା ଆମ ମୋ ପରିବାର ହେଇଥାନ୍ତା, ମୁଁ ଦେଖେଇଥାନ୍ତି କି? ସେଇଟାକୁ ମଧ୍ୟ ଆମକୁ ଚିନ୍ତା କରିବାକୁ ପଡ଼ିବ ଯଦି ଆପଣ କହିବେ। ତେଣୁ ଏଇସବୁ ଯେତେବେଳେ ଏଇ ଯେଉଁ ଫାଟକଟି ବନ୍ଦ ହେବ, ସେତେବେଳେ ହିଁ ୟାର କୌଣସି ଗୋଟେ ପରିବର୍ତ୍ତନ ହେବ। ଲଟାକୁ ଆମେ ସମ୍ମାନ ଦେଉନେ ଭାରତବର୍ଷରେ। ଯଦିଓ କନଷ୍ଟିଟ୍ୟୁସନ୍ କହୁଛି ଇକ୍ୱାଲ୍ ରାଇଟ୍ର ବିଫୋର୍ ଦି ଲ, ମହିଳା ଏବଂ ପୁରୁଷଙ୍କ କ୍ଷେତ୍ରରେ ଆଇନର ସମାନତା ରହିବା କଥା, ବାସ୍ତବରେ ଏ ଘଟଣା ଘଟୁନାହିଁ, ଯେଉଁଥିପାଇଁ ଏଗୁଡ଼ା ସବୁ ଗୋଟେ ଦିନକୁ ଦିନ ଘଟଣା ଘଟି ସବୁ ଚାଲିଛି।